କଟକ ଦୋଳମୁଣ୍ଡାଇ ଅଞ୍ଚଳରେ ଏକ ବ୍ୟାଗ୍ ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭୟଙ୍କର ନିଆଁରେ ସମ୍ପୂର୍ଣ୍ଣ ସୋରୁମ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସକାଳେ ସ୍ଥାନୀୟ ଲୋକମାନେ ପ୍ରଥମେ ଏକ କୋଠାର ଉପର ମହଲାରେ ଥିବା ଦୋକାନରୁ ଧୂଆଁ ବାହାରୁଥିବାର ଦେଖିଥିଲେ। ସୂଚନା ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିବା ସୂଚନା ରହିଛି। ତେବେ ସୋରୁମ୍ ମାଲିକଙ୍କ କହିବା ଅନୁଯାୟୀ, ସକାଳ 10ଟା ଦୋକାନ ଖୋଲିବା ସମୟରେ ଏସି ଅନ୍ କରିବା ପରେ ହଠାତ୍ ଏସିଟି ଫାଟି ଯାଇଥିଲା, ଯାହାଫଳରେ ଦୁଇ ମହଲା କୋଠା ବିଶିଷ୍ଟ ଏହି ସୋରୁମ୍ରେ ଅଗ୍ନିକାଣ୍ଡ ଭୟଙ୍କର ରୂପ ନେଇଥିଲା। ଏହି ଅଗ୍ନିକାଣ୍ଡ ଫଳରେ ସ୍ଥାନୀୟ ଅଞ୍ଚଳ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଦୋକାନକୁ ବନ୍ଦ କରାଯାଇଛି। ସୋରୁମ୍ରେ ଫାୟାର ସେଫ୍ଟି ଥିବା ସହ 80 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବା ସୋରୁମ୍ ମାଲିକ କହିଛନ୍ତି। ତେବେ ନିଆଁ ଲାଗିବା ସମୟରେ କୌଣସି କର୍ମଚାରୀ ସୋରୁମ୍ରେ ନଥିବାରୁ କେହି ମୃତାହତ ହୋଇନାହାନ୍ତି।
ଦି ମହଲା ବିଲ୍ଡିଂ ଅଛି। ଆଉ ଏଟା ଏସି ଯେତେବେଳେ ଦୋକାନ ଖୋଲା ହେଲା, ଏସି ଅନ୍ କରାହେଲା, ସେଥିରୁ ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେଲା, ସେଥିରୁ ନିଆଁଟା ସ୍ପ୍ରେଡ୍ ହେଲା। କର୍ମଚାରୀ ସମସ୍ତେ ଆଜି ତ ଛୁଟିରେ ଥିଲେ। ତିନି ଚାରି କର୍ମଚାରୀ ଆସିଛନ୍ତି, ସେମାନେ କିନ୍ତୁ ସମସ୍ତେ ବାହାରକୁ ପଳାଇଲେ। ଯେତେବେଳେ ଲଗେଜ ରିଲେଟେଡ୍ ସବୁ ଆଇଟମ୍ ଥିଲା। ହଁ, ଦୋକାନ ସେମାନେ ଖୋଲିକି ଜଷ୍ଟ ଏସିଟା ଅନ୍ କରିଥିଲେ, ସେ ଏସିଟା ବ୍ଲାଷ୍ଟ କଲା ସର୍ଟ ସର୍କିଟ୍ ହେଇକି। କର୍ମଚାରୀ ନଥିଲେ, କର୍ମଚାରୀ ତଳେ ଥିଲେ। ତଳେ ଆମର ରହୁଛି ସବୁ ଫ୍ୟୁଜ୍ଟା। ସେ ସାଉଣ୍ଡ ହେଲା, ସେ ସାଉଣ୍ଡ ହେଇକି ଦେଖିଲେ ସେ ନିଆଁଟା ଲାଗିବା ଆରମ୍ଭ ହେଲା। ସେମାନେ ଘବରେଇକି ବାହାରକୁ ଆସିଗଲେ। ଆସିକି ଦମକଳ ଆସିକି ଫୋନ୍ କଲେ। ଫୋନ୍ ଆସିଥିଲା, ସେ ସର୍ଟ ସର୍କିଟ୍ ହେଲା, ଏସି ସର୍ଟ ସର୍କିଟ୍। ଆମର ଖାଲି ମଟେରିଆଲ ଆରାଉଣ୍ଡ 80 ଲାକ୍ସ ଥିଲା, ବାକି ଯାହା ଫିକ୍ସଚର ଫର୍ଣ୍ଣିଚର ଏସବୁ ଅଛି। ଫାୟାର ସେଫ୍ଟି ଅଛି, ସବୁ ଅଛି ଭିତରେ, ଏକ୍ସଟିଂଗୁଇସର ଅଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।